ଭାରତୀୟ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ କାର୍ଯ୍ୟାଳୟରେ କାମ କରୁଥିବା 400 ପାଖାପାଖି କର୍ମଚାରୀ ସେପ୍ଟେମ୍ବର 4 ଓ 5 ତାରିଖରେ ସମୂହ ଛୁଟିରେ ଯିବେ। ସେମାନଙ୍କୁ ସମର୍ଥନ କରିବେ ରିଜର୍ଭ ବ୍ୟାଙ୍କ ଅନ୍ୟ 400 ଅବସରପ୍ରାପ୍ତି କର୍ମଚାରୀ। ପେନସନ ସଂଶୋଧନ, ପେନସନ ପାଇଁ ଆଉ ଗୋଟିଏ ବିକଳ୍ପ ପ୍ରଦାନ କରିବା, ଏନ୍ଏସ୍ଏଫ୍ ବଦଳରେ ପିପିଏଫ୍, ଏପିଏଫ୍ ଲାଗୁ କରିବା ପାଇଁ ରିଜର୍ଭ ବ୍ୟାଙ୍କର କର୍ମଚାରୀମାନେ ଦାବି କରିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଗୋଟେ ସପ୍ତାହ ଧରି ଆପଣଙ୍କୁ ଏଟିଏମ୍ରୁ ପଇସା ମିଳିବ ନାହିଁ। ଯଦି ଫ୍ରେଣ୍ଡ ଆପଣଙ୍କର ପଇସା ଆବଶ୍ୟକ ଅଛି, ତେବେ ଏ ଭିଡ଼ିଓଟି ଆପଣ ଯଦି ନ ଦେଖୁଛନ୍ତି, ହେଇପାରେ ଆପଣ କାଲି ବହୁତ ହଇରାଣରେ ପଡ଼ିପାରନ୍ତି। ତେବେ ଫ୍ରେଣ୍ଡ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ପୁରା ଡିଟେଲ୍ସଟା ବୁଝିଯିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଆଉ 7 ଦିନ ଭିତରେ ପଇସା ଆବଶ୍ୟକ ଅଛି, ତେବେ ଭିଡ଼ିଓଟି ଆପଣ ନିଶ୍ଚିତ ଦେଖନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରିବେ।
ତେବେ ପ୍ରକୃତ କଥା ହେଉଛି ଫ୍ରେଣ୍ଡ, ଏମିତି ନାହିଁ ଯେ ଏଟିଏମ୍ ଟି ବନ୍ଦ ରହିବ। ଏଟିଏମ୍ ରେ ଯଦି ପଇସା ନଥିବ, ସାଧାରଣ ଭାବେ ଏଟିଏମ୍ ଟି ବନ୍ଦ ରହିବ।
ତେବେ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
କିନ୍ତୁ ପ୍ରଶ୍ନ ଏଠି ଉଠୁଛି କି ଏଟିଏମ୍ ଟି କାହିଁକି ଏଟିଏମ୍ ରେ ପଇସା ରହିବନି ଏବଂ କଣ ପାଇଁ ଏଟିଏମ୍ ବନ୍ଦ ରହିବ?
ସୋମବାର ଦିନ ଭାରତୀୟ ରିଜର୍ଭ ବ୍ୟାଙ୍କ ଅବସରପ୍ରାପ୍ତ କର୍ମଚାରୀ ସଂଗଠନ ପକ୍ଷରୁ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ।
ପ୍ରକୃତ କଥା ହେଉଛି ଆରବିଆଇ ର କିଛି ଅବଜେକ୍ସନ ଅଛି ଗଭର୍ଣ୍ଣମେଣ୍ଟକୁ ନେଇକି, ସେଥିପାଇଁ ସେମାନେ 4 ଏବଂ 5ରେ 27,000 କର୍ମଚାରୀ ମାନେ ବନ୍ଦ କରିବେ, ଅର୍ଥାତ ଛୁଟିରେ ରହିବେ ସମସ୍ତେ। 1 ତାରିଖରେ ହେଉଛି ଶନିବାର, 2 ତାରିଖରେ ରବିବାର, 3 ତାରିଖରେ ଜନ୍ମାଷ୍ଟମୀ ଥିବାରୁ 3 ଦିନ ଛୁଟି ଏଠି ହେଇଗଲା ଏବଂ 4, 5 ସେମାନେ ଷ୍ଟ୍ରାଇକ୍ କରିବେ। ସେଥିପାଇଁ 5 ଦିନ କାଳ ଲଗାତାର ଆରବିଆଇ ଅର୍ଥାତ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ସିଏ ବନ୍ଦ ରହିବ। ଯଦି ମେନ୍ ବ୍ରାଞ୍ଚଟି ବନ୍ଦ ରହୁଛି, ଆପଣ ଭାବିପାରୁଥିବେ ଯେଉଁମାନେ ପଇସା ଲେନଦେନ ଯାହା ବି ହଉଥିଲା, ସମସ୍ତେ ସବୁ କର୍ମଚାରୀ ମିଶିକି ଷ୍ଟ୍ରାଇକ୍ କରିବେ, ସେଥିପାଇଁ ଏତିକି ଦିନ ବନ୍ଦ ରହିବ। ତ ହେଇପାରେ ବହୁତ ଜାଗାରେ ପଇସା ଏଟିଏମ୍ରେ ଆସିକି ପହଞ୍ଚି ନପାରେ। ସେଥିପାଇଁ ଆପଣ ଯଦି ପଇସା ଦରକାର ଅଛି, ତେବେ ଆପଣ ଯାଇକି ତୁରନ୍ତ ପଇସା କାଢ଼ି ନେଇ ଆସନ୍ତୁ, ଏବେ ବି ସମୟ ଅଛି, ନହେଲେ ଆପଣ ପରେ ହଇରାଣ ହେବେ ଏବଂ ଭାବିଲା ବେଳକୁ ମଧ୍ୟ କିଛି ରହିବନି, ବ୍ୟାଙ୍କ ବି ସେତିକି ଦିନ ବନ୍ଦ ରହିବ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ସମସ୍ତେ ଯାଇକି ବ୍ୟାଙ୍କରୁ ପଇସା ଉଠିକି ବା ଏଟିଏମ୍ରୁ ପଇସା କାଢ଼ି ଆଣି ରଖିଦିଅନ୍ତୁ। ଏବେ ବି ସମୟ ଅଛି, ଆଜି ହେଉଛି 22 ତାରିଖ, ଆଉ ବି 6-7 ଦିନ 8 ଦିନ ସମୟ ଅଛି। କିନ୍ତୁ ଫ୍ରେଣ୍ଡ, ଆପଣ ଏମିତି ଦେଖୁ ଦେଖୁ ସମୟ ପଳେଇବ। ଫ୍ରେଣ୍ଡ, ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.